ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଆଖି ଖୋଲିଲା ଏଇ ବିଷୟଟିକୁ ପଢ଼ିବା। ତା ସହିତ ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଅଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆଖି ଖୋଲିଲା। ଆଖି ସମସ୍ତେ ବନ୍ଦ କରି ରଖନ୍ତି କି ନାଇଁ? ନା ନାଇଁ। ଆଖି ଖୋଲିଲା ମାନେ ହେଉଛି ନିଜ ଭିତରେ ଥିବା କିଛି ଭ୍ରାନ୍ତ ଧାରଣା, ଭୁଲ ଧାରଣା, ପୁଅ ଝିଅଙ୍କ ଭିତରେ ଗୋଟେ ଭୁଲ ଧାରଣା, ତାହାକୁ ଏଠାରେ ପ୍ରକାଶ କରାଯାଇଛି ଯେ ଏଠି ପୁଅ ଝିଅ ସମସ୍ତେ ସମାନ। ସମସ୍ତଙ୍କ ଭିତରେ କିଛି ପ୍ରତିଭା ଲୁଚିକି ଅଛି। ହେଲା କି ପିଲାମାନେ? ସମସ୍ତେ ସବୁ କିଛି କରିପାରିବେ। ସମସ୍ତଙ୍କର ସବୁ ଜିନିଷରେ ଅଧିକାର ଅଛି। ପାଠ ପଢ଼ିବାର ହେଉ, ହେଲା କି ପିଲାମାନେ, କହିବାର ହେଉ, ନାଚିବାର ହେଉ, ସମସ୍ତେ ଏଠି ପୁଅ ଝିଅ ସମସ୍ତେ ସମାନ। ଉଭୟ ସମସ୍ତେ ଏଠି ସବୁ କାମ କରିପାରିବେ। ସେଇ ବିଷୟରେ ପିଲାମାନେ ଏଇ ଛୋଟ ବିଷୟଟି ଲେଖାଯାଇଛି, ତାକୁ ଆଜି ଆମେ ପଢ଼ିବା। ତ ପିଲାମାନେ ଦେଖ, ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। ବୁଢ଼ୀମା ପୁରୁଣାକାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରାର ପାଠପଢ଼ାକୁ। ମାଆଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବରଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ଏତେକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠେଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ, କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀମା ତା ପାଠପଢ଼ାଟି ବନ୍ଦ କରିଦେବ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିବା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇ ଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ିଶାମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଆଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜ ଭୁଲ ସେମାନେ ବୁଝିପାରିଲେ। ସେଇ ଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାକୁ ସମାନ ଭାଗରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମାଆମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗେଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅ ଅଧିକ ଭଲ କରୁଛନ୍ତି। ତଳେ କେତେକ ମହିଳାଙ୍କ ନାମ ଦିଆଯାଇଛି। ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଲେଖ। ଏହି ତାଲିକାରେ ଆଉ କେତେକଙ୍କ ନାମ ଯୋଡ଼। ତ ପିଲାମାନେ, କ'ଣ କହୁଛି? ତ ପିଲାମାନେ, ଏଠାରେ କ'ଣ କହୁଛି ପିଲାମାନେ ନା, କିଛି ଝିଅ ଅଛନ୍ତି ଯେଉଁମାନେ କି କେଉଁ କ୍ଷେତ୍ରରେ ସେମାନେ କାମ କରି ନାମ ଅର୍ଜନ କରିଛନ୍ତି। ଏକରେ ତୁମର ଆସୁଛି ଦେଖ, ରାଣୀ ଲକ୍ଷ୍ମୀବାଇ। ପିଲାମାନେ, ଏହି ମହିଳା ଜଣକ କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି ପିଲାମାନେ? ସ୍ୱାଧୀନତା ସଂଗ୍ରାମୀ। ଏଠି ତୁମେ ଲେଖିଦେବ ସ୍ୱାଧୀନତା ସଂଗ୍ରାମୀ। ହେଲା କି ପିଲାମାନେ? ତାପରେ ଦେଖ 2 ନମ୍ବର, କଳ୍ପନା ଚାୱଲା।
କଳ୍ପନା ଚାୱଲା ମଧ୍ୟ ଗୋଟିଏ ଝିଅ ଥିଲେ ପିଲାମାନେ। ସେ କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ମହାକାଶଚାରୀ, ମହାକାଶଚାରୀ ହେଲେ କି ପିଲାମାନେ? ତାପରେ ଦେଖ 3 ନମ୍ବର, ସରୋଜିନୀ ନାଇଡୁ। ଇଏ ମଧ୍ୟ ଗୋଟେ ଝିଅ ଥିଲେ ପିଲାମାନେ। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ସାହିତ୍ୟିକା, ରାଜନୀତିକା। ଲେଖିଦେବ, ସାହିତ୍ୟିକା, ରାଜନୀତିକା କ୍ଷେତ୍ରରେ ସରୋଜିନୀ ନାଇଡୁ ତାଙ୍କର ନାମ ଅର୍ଜନ କରିଛନ୍ତି। ତାପରେ ଦେଖ ପିଲାମାନେ, 4 ନମ୍ବର, କିରଣ ଦେବୀ। ଇଏ ମଧ୍ୟ ଗୋଟେ ମହିଳା ଥିଲେ ପିଲାମାନେ। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ଦକ୍ଷ ପୋଲିସ ଅଧିକାରୀ ଓ ସମାଜସେବୀ। ତୁମେ ଲେଖିଦେବ, ଲେଖି ପିଲାମାନେ। ତାପରେ ଦେଖ 5 ନମ୍ବର, ମାଡାମ କ୍ୟୁରି। ତ ପିଲାମାନେ, ମାଡାମ କ୍ୟୁରି କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି ପିଲାମାନେ? ବୈଜ୍ଞାନିକ। ତୁମେ ଲେଖିଦେବ ବୈଜ୍ଞାନିକ। ତାପରେ ଦେଖ 6 ନମ୍ବର, ପିଟି ଉଷା। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ଦୌଡ଼ାଳି। ଲେଖିଦେବ ଦୌଡ଼ାଳି। ଦୌଡ଼ାଳି କ୍ଷେତ୍ରରେ ପିଟି ଉଷା ତାଙ୍କର ନାମ ଅର୍ଜନ କରିଛନ୍ତି। ଇଏ ମଧ୍ୟ ଗୋଟେ ମହିଳା। ତାପରେ ଦେଖ ପିଲାମାନେ, 7 ନମ୍ବର, ପଦ୍ମିନୀ ରାଉତ। ଇଏ ମଧ୍ୟ ପିଲାମାନେ ଗୋଟେ ଝିଅ, ଯିଏକି କେଉଁ କ୍ଷେତ୍ରରେ ନାମ ଅର୍ଜନ କରୁଛନ୍ତି? ଚେସ୍ ଖେଳାଳି। ଚେସ୍ ଖେଳାଳି ଭାବରେ ପଦ୍ମିନୀ ରାଉତ ନାମ ଅର୍ଜନ କରିଛନ୍ତି। ତାପରେ ଦେଖ 8 ନମ୍ବର, ବିଚେନ୍ଦ୍ରୀ ପାଳ। ତ ପିଲାମାନେ, ବିଚେନ୍ଦ୍ରୀ ପାଳ କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି ପିଲାମାନେ? ପର୍ବତାରୋହୀ। ଲେଖିଦେବ ପର୍ବତାରୋହୀ। ତାପରେ ଦେଖ 9 ନମ୍ବର, ଇନ୍ଦିରା ଗାନ୍ଧୀ। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ଏଠି ତୁମେ ଲେଖିଦେବ ରାଜନୀତିଜ୍ଞ। ହେଲା କି ପିଲାମାନେ? ତାପରେ ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଇଛି ଦେଖ, ନନ୍ଦିନୀ ଶତପଥୀ। ଇଏ ମଧ୍ୟ ଗୋଟେ ଝିଅ ଥିଲେ। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି ପିଲାମାନେ? ଏଠି ଲେଖିବ ସ୍ୱାଧୀନତା ସଂଗ୍ରାମୀ ଓ ରାଜନୀତିଜ୍ଞ। ହେଲା କି ପିଲାମାନେ? ତାପରେ ଦେଖ 11ରେ, 11 ନମ୍ବରରେ ଆମେ ସେଭଳି କିଛି ଝିଅମାନଙ୍କର ନାମ ଲେଖିବା ଏବଂ ସେମାନେ କେଉଁ କ୍ଷେତ୍ରରେ ସବୁ ନାମ ଅର୍ଜନ କରିଛନ୍ତି ଲେଖିବା। ତ ଏଠି କ'ଣ ଲେଖିବ ଦେଖ, ସାନିଆ ମିର୍ଜା। ଏଠି ଲେଖିଦେବ ସାନିଆ ମିର୍ଜା। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ଟେନିସ୍ ଖେଳାଳି। ଟେନିସ୍ ଖେଳାଳି, ଏଠି ଲେଖିଦେବ ଟେନିସ୍ ଖେଳାଳି। ତାପରେ ଦେଖ 12 ନମ୍ବର, ସେଭଳି ଆମେ ମଧ୍ୟ ଗୋଟେ ଝିଅର ନାମ ଲେଖିବା ଏବଂ ସେ କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି ତାକୁ ମଧ୍ୟ ଲେଖିବା। କ'ଣ ଲେଖିବା ପିଲାମାନେ? ମଦର ଟେରେସା। ଲେଖିଦେବ ମଦର ଟେରେସା। କେଉଁ କ୍ଷେତ୍ରରେ ନାମ ଅର୍ଜନ କରିଛନ୍ତି? ସମାଜସେବୀ, ସମାଜସେବୀ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ଏଥିରୁ ଆମେ ଜାଣିଲେ, ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ଉପରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ଯୋଗାଇ ଦେବା ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି। ତାପରେ ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ତୁମେ ଯେଉଁ ଉକ୍ତି ସହିତ ଏକମତ, ତା ପାଖରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଏଠାରେ କିଛି ଉକ୍ତି ଦିଆଯାଇଛି, ତୁମେ ତାକୁ ପଢ଼ିବ ଏବଂ ଯେଉଁ ଉକ୍ତି ଗୁଡ଼ିକ ସହିତ ତୁମେ ଏକମତ ତାକୁ ଆମେ ଠିକ୍ ଚିହ୍ନ ମାରିବା ଏବଂ ଯେଉଁଗୁଡ଼ିକରେ ଆମେ ଏକମତ ନୁହେଁ, ସେଠାରେ ଆମେ କୌଣସି ଚିହ୍ନ ମାରିବା ଦରକାର ନାହିଁ। ତ ପିଲାମାନେ ଦେଖ, କ ନମ୍ବରରେ ଦେଖ ପିଲାମାନେ, କ ନମ୍ବର ଦେଖ, କ ନମ୍ବର ଦେଖ ପିଲାମାନେ, ଘରେ ଘରେ ଦେଖ, ଘରେ କ'ଣ ଦେଖ ପିଲାମାନେ। 1 ନମ୍ବର, ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା। ଠିକ୍ ନା ଭୁଲ ପିଲାମାନେ? ଠିକ୍ ନା ନାହିଁ? ତାହେଲେ ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 2 ନମ୍ବର, ଉଭୟ ପୁଅ ଝିଅକୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା। ଠିକ୍ ନା ନାହିଁ ପିଲାମାନେ? ଉଭୟ ପୁଅ ଝିଅଙ୍କୁ ପାଠକରଣ ଜିନିଷ ମଧ୍ୟ ଆମେ ଯୋଗାଇ ଦେବା, ଠିକ୍। 3 ନମ୍ବର, ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବା। ଠିକ୍ ନା ନାହିଁ ପିଲାମାନେ? ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 4 ନମ୍ବର, ପର୍ବପର୍ବାଣିରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 5 ନମ୍ବର, ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 6 ନମ୍ବର, ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲେଇବାକୁ ନେବା। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠି ଠିକ୍ ଚିହ୍ନ ନେଇଦେବ। 7 ନମ୍ବର, ବିଭିନ୍ନ ଘର କାମରେ ଯଥା ଘର ଝାଡ଼ିବା ଇତ୍ୟାଦି ଉଭୟଙ୍କ ସମାନ କାମ ଦେବା। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ହେଲା କି ପିଲାମାନେ? ହେଲା କି ପିଲାମାନେ? ତା ସହିତ ଘରେ ସମାନ ଖାଦ୍ୟ ପୁଅ ଝିଅଙ୍କୁ ଦେବା ଆବଶ୍ୟକ। ତା ସହିତ ସମାନ ଭାବରେ ପାଠ ଉପକରଣ ଯୋଗାଇ ଦେବା ମଧ୍ୟ ଆବଶ୍ୟକ ଏବଂ ସମାନ ଭାବରେ ପୁଅ ଝିଅମାନଙ୍କୁ ଚିକିତ୍ସା ଦେବା ମଧ୍ୟ ଆବଶ୍ୟକ ନା ନାହିଁ ପିଲାମାନେ? ତା ସହିତ ସମାନ ଭାବରେ ପର୍ବପର୍ବାଣିରେ କୌଣସି ଯଦି ନୂଆ ନୂଆ ପୋଷାକ କିଣାଯାଉଛି, ତାହେଲେ ଝିଅ ପୁଅଙ୍କ ପାଇଁ ସମାନ ଭାବରେ କିଣାଯିବା ଆବଶ୍ୟକ ନା ନାଇଁ ପିଲାମାନେ? ତ ଏଠି ତୁମେ ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ମଧ୍ୟ ଦେଖ ପିଲାମାନେ, ଖ ନମ୍ବର କ'ଣ ଦେଇଛି ଦେଖ, ବିଦ୍ୟାଳୟରେ। ବିଦ୍ୟାଳୟରେ ହେଲା କି ପିଲାମାନେ? ଦେଖ 1 ନମ୍ବର, ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ବା ଗୋଟିଏ କ୍ଲାସ୍ ରୁମ୍ରେ ପୁଅ ଝିଅ ଏକାଠି ବସି ସେମାନେ ପାଠ ପଢ଼ିବେ। ତୁମର ବିଦ୍ୟାଳୟରେ ତୁମର ଦେଖିଥିବ ପିଲାମାନେ, ଏକା ପ୍ରକାର ଡ୍ରେସ୍ ଦିଆଯାଉଛି, ଏକା ପ୍ରକାର ପୁଅ ଝିଅ ଉଭୟଙ୍କୁ ସମାନ ଭାବରେ ସେ ଖାଦ୍ୟ ଦିଆଯାଉଛି ନା ନାଇଁ ପିଲାମାନେ? ଯଦି ଆମେ ଅଲଗା ଅଲଗା ଦେବା, ତାହେଲେ ସେମାନଙ୍କ ଭିତରେ ଗୋଟେ ଭେଦଭାବ ସୃଷ୍ଟି ହେବ। ସେଥିପାଇଁ ଆମ ସରକାର କ'ଣ କରିଛନ୍ତି ପିଲାମାନେ? ଗୋଟିଏ କ୍ଲାସ୍ ରୁମ୍ରେ ଉଭୟ ଝିଅ ପୁଅ ବସି ପାଠ ପଢ଼ିପାରିବେ, ହେଲା କି ପିଲାମାନେ? ତା ସହିତ ଗୋଟିଏ ପ୍ରକାରର ଖାଦ୍ୟ ପୁଅ ଝିଅ ଉଭୟ ଖାଇପାରିବେ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ସୃଷ୍ଟି ହେବ ନାହିଁ। ହେଲା କି ପିଲାମାନେ? ଆମେ ସମସ୍ତେ ଭାଇ ଭଉଣୀ ଭାବରେ ସେମାନେ ଚଳିବେ। ତାପରେ ଦେଖ 2 ନମ୍ବର, ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାପରେ ଦେଖ 3 ନମ୍ବର, ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା, ଠିକ୍। ସବୁ କ୍ଷେତ୍ରରେ ଉଭୟ ପୁଅ ଝିଅକୁ ରଖିବା ଆବଶ୍ୟକ, କାରଣ ସେମାନଙ୍କ ମଧ୍ୟରେ ଏକତ୍ରତା ଭାବ ରହିବ। ତାପରେ ଦେଖ 4 ନମ୍ବର, ବିଦ୍ୟାଳୟରେ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା, ଠିକ୍ ନା ନାଇଁ ପିଲାମାନେ? ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 5 ନମ୍ବର, ପୁଅ ଝିଅ ଉଭୟ ଶ୍ରେଣୀକକ୍ଷ ଓଳେଇବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟର 1 ନମ୍ବର, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅଙ୍କ ନାମ ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା, ତୁମ ଅଞ୍ଚଳରେ ଭଲ ପାଠ ପଢ଼ୁଥିବା, ଭଲ ଖେଳୁଥିବା କିମ୍ବା ଭଲ କାମ କରୁଥିବା କେତୋଟି ଝିଅମାନଙ୍କର ନାମ ତୁମେ ଏଠାରେ ଲେଖିବ। ଝିଅମାନଙ୍କର ନାମ, ପୁଅମାନଙ୍କର ନାମ ନୁହେଁ ପିଲାମାନେ। ଭଲ କାମ କରୁଥିବା, ଭଲ ପାଠ ପଢ଼ୁଥିବା କିମ୍ବା ଭଲ ଖେଳିପାରୁଥିବା, ହେଲେ କି ପିଲାମାନେ, ସେ ଝିଅମାନଙ୍କର ନାମ ତୁମେ ଏଠାରେ ଲେଖିବ ପିଲାମାନେ। ପିଲାମାନେ, ଏହାକୁ ତୁମେ ନିଜେ କରିବ। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗେଇବ, ସେଗୁଡ଼ିକ ଲେଖ। ତ ପିଲାମାନେ, କ'ଣ କହୁଛି ନା ପିଲାମାନେ, ଏବେ ତ ଏସବୁ ନାହିଁ, ଆଗ କାଳରେ ଥିଲା। ତୁମେ ଯେତେବେଳେ ଇତିହାସ ପଢ଼ିବ ପିଲାମାନେ, ଜାଣିପାରିବ ଯେ ଆଗ କାଳରେ ତୁମ ସବୁ ପୁଅ ଝିଅ ବାଛ ବିଚାର ଥିଲା। ପୁଅମାନେ ଘରୁ ପଦାକୁ ବାହାରିବେ ନାହିଁ, ପୁଅମାନେ କେବଳ କାମ କରିବେ, ହେଲା କି ପିଲାମାନେ? ସେଭଳି ସବୁ ବହୁତ କିଛି ଆଗରୁ ସବୁ ଥିଲା, କିନ୍ତୁ ଏବେ ସବୁ ନାହିଁ। ତଥାପି ଏବେ କେଉଁଠି ବି ଅଛି ପିଲାମାନେ। ସେଥିପାଇଁ ସେ କ'ଣ କହୁଛି, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅମାନେ ଯେଉଁ ବାଛ ବିଚାର ବନ୍ଦ କରାଯାଉଛି, ସେ ନ ହେବା ପାଇଁ ଆମେ କେଉଁଭଳି ଭାବରେ ସ୍ଲୋଗାନ ସବୁକୁ ଲେଖିବା? ତାହେଲେ ଦେଖ ପିଲାମାନେ, କ'ଣ ଲେଖିବ ଦେଖ, ଆମେ ସଭିଏ ଭାଇ ଭଉଣୀ, ଆମେ ସଭିଏ ଭାଇ ଭଉଣୀ। ଆଉ କ'ଣ ସ୍ଲୋଗାନ ହେଇପାରିବ? ଆମଠାରେ ଆପଣା ପର, ଆମଠାରେ ଆପଣା ପର ବିଚାର ନାହିଁ, ଆମଠାରେ ଆପଣା ପର ବିଚାର ନାହିଁ। ଆମେ ସଭିଏ ଭାଇ ଭଉଣୀ, ଆମଠାରେ ଆପଣା ପର ବିଚାର ନାହିଁ, ନା ନାହିଁ? ଗୋଟେ କ୍ଲାସ୍ରେ ଯେତେବେଳେ ସବୁ ପୁଅ ଝିଅ ବସୁଛନ୍ତି, ତ ଗୋଟିଏ ପ୍ରକାର ମହଲ ସେଠି ରହିଥାଏ, ନା ନାହିଁ? ଗୋଟିଏ ପ୍ରକାର ଚିନ୍ତାଧାରା ସେଠି ରହିଥାଏ। ସମସ୍ତେ ଏକା ପ୍ରକାର ଡ୍ରେସ୍ ପିନ୍ଧିଥିବେ, ନା ନାହିଁ? ନା ନାହିଁ? ସମସ୍ତେ ଗୋଟିଏ ପ୍ରକାର ଖାଦ୍ୟ ଖାଉଥିବେ, ନା ନାହିଁ? ଗୋଟେ ପୁଅ ମଧ୍ୟ ଟ୍ରେନ୍ ଚଳାଇ ପାରିବ ତ ଗୋଟେ ଝିଅ ମଧ୍ୟ ଟ୍ରେନ୍ ଚଳାଇ ପାରୁଛି। ଯଦି ଗୋଟେ ପୁଅ ଏରୋପ୍ଲେନ୍ ଉଡ଼ାଇ ପାରୁଛି, ତାହେଲେ ଗୋଟେ ଝିଅ ମଧ୍ୟ ଏରୋପ୍ଲେନ୍ ଉଡ଼ାଇ ପାରୁଛି, ନା ନାହିଁ? ସବୁ କ୍ଷେତ୍ରରେ ପୁଅ ଝିଅର ଭାଗ ସମସ୍ତଙ୍କର ସମାନ ରହିଅଛି, ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ନୁହେଁ ମୁଁ ଶ୍ରମିକ, ଏଠାରେ ତୁମର ଗୋଟେ ନୂଆ ବିଷୟ ଆସିଯାଉଛି ପିଲାମାନେ। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଏବଂ ତା ବିଷୟରେ ଆମେ ଜାଣିବା। ତ ପିଲାମାନେ, ଏଠାରେ ହିଁ ତୁମର ଆଖି ଖୋଲିଲା ଏ ବିଷୟଟିର ବିଷୟ, ତା ସହିତ ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। କେଉଁଭଳି ଭାବରେ ଆମମାନଙ୍କ ମଧ୍ୟରେ ଗୋଟେ ପୁଅ ଝିଅ ଭିତରେ ଯେଉଁ ପାର୍ଥକ୍ୟକୁ ଆମେ ଅଲଗା କରୁଥିଲେ, ଏ ବିଷୟ ମଧ୍ୟରେ ତା ସୂଚନା କରାଯାଇଛି ଯେ ଯେଉଁ କାମ ଆଜିକାଲି ପୁଅ କରିପାରୁନାହାନ୍ତି, ସେ କାମ ଆଜିକାଲି ଝିଅ ମଧ୍ୟ କରିକି ଦେଖାଇ ପାରୁଛନ୍ତି। ତୁମର ବହୁତ ତୁମର ଉଦାହରଣ ମଧ୍ୟ ଦିଆଯାଇଛି ପିଲାମାନେ। କଳ୍ପନା ଚାୱଲା, ଯିଏକି ଜଣେ ମହାକାଶଚାରୀ, ମହାଆକାଶକୁ ସେ ଯାଇଛନ୍ତି, ଜାଣିପାରୁଛନ୍ତି ବୋଲେ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଆଖି ଖୋଲିଲା ଏ ବିଷୟଟି ଶେଷ ହେଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.